ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ମୋଦି ହେ ତ ମୁମକିନ ହେ, ମାନେ ଅର୍ଥାତ୍ ନରେନ୍ଦ୍ର ମୋଦି ଯୋଉଠି ଅଛନ୍ତି ତାହା ଅସମ୍ଭବକୁ ସମ୍ଭବ କରିବାରେ ସମ୍ଭବ। ଗୋଟେ ପୁରୁଣା ଇତିହାସରୁ ମୁଁ ଆଜିର ଆଲୋଚନାକୁ ଆରମ୍ଭ କରିବା ଯାଉଛି। ଗୋଟେ ଚର୍ଚ୍ଚା ହୁଏ, ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଗୋଦ୍ରା କାଣ୍ଡ, ମାନେ ଯେଉଁ ଗୁଜୁରାଟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ସମୟରେ ଗୋଟେ ଜାତିଆଣ ହିଂସା ଆରମ୍ଭ ହୋଇଥିଲା। ସେ ହିଂସାରେ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଅଭିଯୋଗ ଆସିଥିଲା। ସେ ବିଷୟକୁ ନେଇକି ଆମେରିକା ନରେନ୍ଦ୍ର ମୋଦିଙ୍କୁ ଆମେରିକା ଯିବା ପାଇଁ ଭିଜା ଦେବାକୁ ରାଜି ହେଉନଥିଲା, ଦେଇ ମଧ୍ୟ ନଥିଲା। କିନ୍ତୁ ଆଜି ସମୟର ପରିବର୍ତ୍ତନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛି। ତେଣୁ ମୁଁ ସେଇଥିପାଇଁ କହିଲି ମୋଦି ହେ ତ ମୁମକିନ ହେ, ମାନେ ନରେନ୍ଦ୍ର ମୋଦିଙ୍କର ଗୋଟି ଚାଳନା ବୁଝିବା ଅନେକ କଷ୍ଟ। ଆଉ ନରେନ୍ଦ୍ର ମୋଦି କ'ଣ କେତେବେଳେ ଚିନ୍ତା କରନ୍ତି, କ'ଣ କେତେବେଳେ କରନ୍ତି, ତାହା ଜାଣିବା ଅସମ୍ଭବ। ଆଜି ଦିଲ୍ଲୀରେ ଜି20ର ବୈଠକ ହେବାକୁ ଯାଉଛି। ପାଖାପାଖି 20 ଦେଶର ଯେଉଁମାନେ ସର୍ବୋଚ୍ଚ ନେତା ଆସିକି ଦିଲ୍ଲୀରେ ପହଞ୍ଚି ଗଲେଣି। ଜୋ ବାଇଡେନ ଦିଲ୍ଲୀରେ ପହଞ୍ଚିବା ପରେ ସିଧାସଳଖ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିକି ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଆସି ପହଞ୍ଚନ୍ତି, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚନ୍ତି। ଏପରି ଅନେକ ଦେଶର ନେତୃତ୍ୱମାନେ ଆସିକି ଦିଲ୍ଲୀରେ ପହଞ୍ଚିଗଲେଣି। ଏବଂ ସବୁଠୁ ବଡ଼ ବିଷୟ, ଯେଉଁ ଜି20 ଆୟୋଜନ ସମସ୍ତେ ଦେଖୁଥିବେ ଯେ ବହୁ ଆଲୋକୀକରଣ ହେଇଛି, ସଫେଇ କାର୍ଯ୍ୟ ହେଇଛି, ଏତେ ମଣ୍ଡପ ମାନେ ଯେଉଁଠି ଆୟୋଜନ ହେଉଛି କାର୍ଯ୍ୟକ୍ରମ ସେଠି ଏତେ ସଜାସଜିଛି। କାର୍ଯ୍ୟକ୍ରମର ରୂପରେଖ ସମସ୍ତେ ଦେଖୁଛନ୍ତି। କାର୍ଯ୍ୟକ୍ରମ ଭିତରେ ବହୁ ବିଷୟ ଅଛି, ତାହା ଜାଣିବାର ଆବଶ୍ୟକତା ଅଛି। ସେ ବିଷୟରେ ଗୋଟେ ଛୋଟିଆ ବିଷୟ ଆପଣମାନଙ୍କ ଆଗରେ ଥୋଇବାକୁ ମୁଁ ଚାହେଁ। ସମସ୍ତେଙ୍କ ମନରେ ଯେ ଜି20 ବୈଠକ ହେଲା, ଚୀନ ରାଷ୍ଟ୍ରପତି ଆସିଲେନି, ବ୍ରିଟେନ, କ୍ଷମା କର, ରୁଷ ରାଷ୍ଟ୍ରପତି ଆସିଲେନି। ରୁଷ ଭାରତର ଗୋଟେ ଭଲ ବନ୍ଧୁ, ଚୀନ ଭଲ ବନ୍ଧୁ ନହେଲେ ମଧ୍ୟ କାହିଁ ଆସିଲେନି? ତେଣୁ ଇଏ ଗୋଟେ ଆଲୋଚନା ହେଉଛି। କିନ୍ତୁ ଆଜି ଭାରତ ଯେଉଁ ଜି20 ବୈଠକର ଆୟୋଜନ କରିଛି, ଏହା ଏକ ବଡ଼ ପଦକ୍ଷେପ। ଅର୍ଥାତ୍ ଜି20 ଭାରତର ଅଧ୍ୟକ୍ଷତାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏହା ଏକ ବିଶ୍ୱକୁ ବାର୍ତ୍ତା ଯିବ ଯେ ଭାରତ ଆଉ ସେ ଭାରତ ନାହିଁ ଯେଉଁ ଭାରତ ଗୋଟେ ସମୟରେ ପଶ୍ଚିମ ଦେଶଙ୍କର ଯେଉଁ ଚାପରେ ୟେସ୍ ସାର୍ କହିଲା ମାନେ ସାର୍ ପ୍ରେଜେଣ୍ଟ ସାର୍ କହିବାକୁ ପଡ଼ୁଥିଲା। ସେ ସମୟ ଭାରତର ନାହିଁ। ଭାରତ ନିଜ ଦମରେ ଏବେ ଶକ୍ତିଶାଳୀ ଏବଂ ଭାରତର ଶକ୍ତି, ସମୃଦ୍ଧି ଏବଂ ବିକାଶ ଏବଂ ସୁସମ୍ପର୍କ ବନ୍ଧୁତ୍ୱର ବାର୍ତ୍ତା ଏକ ବିଶ୍ୱକୁ ଯାଉଛି ଏହାଦ୍ୱାରା। ଏବଂ ବିଶ୍ୱରେ ଭାରତର ପ୍ରତିଛବି, ଯେଉଁ ବନ୍ଧୁତ୍ୱର ପ୍ରତିଛବି, ଯେତେବେଳେ ଚୀନ ତାର ସୀମା ବିବାଦର ଅଛି, ଚୀନର ଗୋଟେ ସେତେବେଳେ ରହୁଛି ଯେ ଆମେ ଅନ୍ୟ ଦେଶର ଜମି ଉପରେ, ଅନ୍ୟ ଦେଶ ଉପରେ ଆକ୍ରମଣ କରିବା, ଅନ୍ୟ ଦେଶର ଜମିକୁ ଆମେ ନେଇଯିବା, ଏସବୁ ଚିନ୍ତାଧାରା ମାନେ ବିସ୍ତାରବାଦୀ ଚିନ୍ତାଧାରା ଚୀନର ରହୁଛି, ପାକିସ୍ତାନର ରହୁଛି। ଏଇ ଯେଉଁ ଦେଶ ଗୁଡ଼ିକ ବିସ୍ତାରବାଦୀ ଚିନ୍ତାଧାରାରେ ରହୁଛନ୍ତି, ତାଙ୍କଠାରୁ ଭାରତ ଏକ ଭିନ୍ନ ବାର୍ତ୍ତା ଯେ ଭାରତ ବିସ୍ତାରବାଦୀ ଚିନ୍ତାରେ ନାହିଁ।
ଭାରତ ସର୍ବଦା ବିଶ୍ୱରେ ଶାନ୍ତି ଚାହେଁ, ଭାରତରେ ବନ୍ଧୁତ୍ୱ ଚାହେଁ, ଭାରତର ବିକାଶ ସହିତ ବିଶ୍ୱର ବିକାଶ ଚାହେଁ। ବିଶ୍ୱରେ ବନ୍ଧୁତ୍ୱ ଯୋଡ଼ିବା ପାଇଁ ଭାରତ ଏକ ଭୂମିକା ଗ୍ରହଣ କରିବାର ମଧ୍ୟ ଶକ୍ତି ରଖୁଛି। ଏହା ଜି20 ବୈଠକ ଦ୍ୱାରା ବାର୍ତ୍ତା ବିଶ୍ୱକୁ ଯାଉଛି। ସବୁଠୁ ବଡ଼ ବିଷୟ ହେଉଛି, ଜି20 ବୈଠକ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବ, ଜି20 ସମ୍ମିଳନୀରେ ଯେଉଁ ଦେଶ ଗୁଡ଼ିକ ଯୋଗ ଦେଇକି ଏଠୁ ଯିବେ, ସେମାନେ ଗୋଟେ ଭଲ ବାର୍ତ୍ତା ନେଇକି ନିଜ ଦେଶକୁ ଫେରିବେ। ଯେଉଁ ବାର୍ତ୍ତା ଯେ ଭାରତ ଗୋଟେ ଏପରି ଦେଶ, ଯେଉଁ ଦେଶ ଆଜି ଏପରି ଆୟୋଜନ କଲା, ଆମକୁ ଏପରି ଆତିଥ୍ୟ ଦେଲା, ଯେଉଁ ଆତିଥ୍ୟ ଆମ ପାଇଁ ଚିରସ୍ମରଣୀୟ ହେବ ଏବଂ ଭାରତ ଏକ ଉଦାହରଣ ହେବ ଅନ୍ୟ ବିଶ୍ୱରେ ଅନ୍ୟ ଦେଶମାନଙ୍କ ପାଇଁ ଯେ ଭାରତ ଆତିଥ୍ୟ ଦେବାରେ ଏବଂ ବନ୍ଧୁତ୍ୱକୁ ସୁଦୃଢ଼ କରିବାରେ ସବୁଠୁ ଭଲ ଦେଶ। ଯାହାଦ୍ୱାରା ଯେଉଁ ବିସ୍ତାରବାଦୀ ନୀତିରେ ଥିବା ଦେଶ ଗୁଡ଼ିକ ଏବଂ ଆତଙ୍କବାଦୀ ଚିନ୍ତାଧାରାରେ ଥିବା ଦେଶ ପାକିସ୍ତାନ ପରି ଏବଂ ବିସ୍ତାରବାଦୀ ନୀତି ଚିନ୍ତାରେ ଥିବା ଚୀନ ପରି ଦେଶ, ଏମାନେ ଗୋଟେ ବଡ଼ ଠୋକର ଖାଇବେ ସମଗ୍ର ବିଶ୍ୱରେ ଯେ ତମେ ଯେଉଁ ଦେଶକୁ ସଦାବେଳେ ଗୋଟେ ଶତ୍ରୁ ରୂପେ ଦେଖୁଛ, କିନ୍ତୁ ସେ ଦେଶ ତୁମକୁ ଶତ୍ରୁ ରୂପେ ଦେଖୁନି। ସିଏ ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରୁଛି, ବିଶ୍ୱ ମିତ୍ରତା ପାଇଁ କାର୍ଯ୍ୟ କରୁଛି। ଏହା ସହ ସବୁଠୁ ବଡ଼ ବିଷୟ ହେଉଛି, ଆଫ୍ରିକାନ ୟୁନିୟନକୁ ଜି20ରେ ଯୋଡ଼ିବା ପାଇଁ ଭାରତ ପ୍ରଚେଷ୍ଟା କରୁଛି। ଭାରତ ସରକାର ଯେଉଁ ପ୍ରଚେଷ୍ଟା କରୁଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏହାଦ୍ୱାରା କ'ଣ ହେବ? ପାଖାପାଖି 55ଟି ଆଫ୍ରିକୀୟ ଦେଶ ଆଗାମୀ ସମୟରେ ଜି20 ସହିତ ଜଡ଼ିତ ହେବ। ମାନେ ଗୋଟେ ଭାରତ ଗୋଟେ ବ୍ରିଜ ପରି କାମ କରିବ ଯେ ବିଶ୍ୱରେ ଏକତା ପାଇଁ। ତେଣୁ ଏହା ଗୋଟେ ବଡ଼ ଉପଲବ୍ଧି ଭାରତର ହେବ ଯେ ଭାରତ ଯେଉଁ ଗୋଟେ ସ୍ୱପ୍ନ ଥିଲା, ଭାରତ ଯେପରି ବିଶ୍ୱର ଗୋଟେ ସବୁଠାରୁ ନେତୃତ୍ୱ ଦେଶ ଥିଲା ଗୋଟେ ସମୟରେ, ଯାହା ଧୀରେ ଧୀରେ ଥମି ଯାଇଥିଲା, ଏବେ ଭାରତ ବିଶ୍ୱର ନେତୃତ୍ୱ ଶକ୍ତିରେ ନୁହେଁ, ସମ୍ପର୍କ ଯୋଡ଼ିବାରେ ନେବା ପାଇଁ ପ୍ରଚେଷ୍ଟା ଏ ଜି20 ବୈଠକ ମାଧ୍ୟମରେ କରିବ। ଏବଂ ଏହାଦ୍ୱାରା ଆଉ ଗୋଟେ ବଡ଼ ଭାରତକୁ ଉପଲବ୍ଧି ମିଳିବ, ଯେଉଁ ଦେଶ ଗୁଡ଼ିକ ଆସୁଛନ୍ତି ସେମାନେ ଭାରତରେ ପୁଞ୍ଜିନିବେଶ କରିବେ, ଭାରତରେ କମ୍ପାନୀ କରିବା ପାଇଁ ଭାରତ ସରକାର ସହିତ ଚୁକ୍ତି କରିପାରନ୍ତି। ଏହାଦ୍ୱାରା ଭାରତର ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ମିଳିବ ଏବଂ ଭାରତକୁ ଅର୍ଥନୀତି, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି ଯେ ବିଶ୍ୱରେ ଭାରତକୁ ତୃତୀୟ ଅର୍ଥନୀତିରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସରତ ଅଛୁ, ଭାରତର ସ୍ୱପ୍ନ ବହୁ କମ୍ ସମୟରେ ଉପଲବ୍ଧି ହୋଇପାରିବ। ଏବଂ ସବୁଠୁ ବଡ଼ ବିଷୟ ହେଉଛି, ଗ୍ଲୋବାଲ ନର୍ଥ ଆଉ ସାଉଥ ଏ ଦୁଇଟାକୁ ଗୋଟେ ବ୍ରିଜ ହୋଇକି ଭାରତ ଯୋଡ଼ିବାରେ ଗୋଟେ ବଡ଼ ଭୂମିକା ନେବ। ଏବଂ ସବୁଠୁ ବଡ଼ ଏକ ଭାରତ ଏକ ସମୃଦ୍ଧ ଦେଶ ଏବଂ ଭାରତର ଯେଉଁ ଆଦର୍ଶ ରହିଛି, ସଂସ୍କୃତି ରହିଛି, ଏହା ସମଗ୍ର ବିଶ୍ୱ ପାଖରେ ବାର୍ତ୍ତାରେ ପହଞ୍ଚିବ। ଆପଣମାନେ ମୋ ପଛପଟେ ଦେଖୁଥିବେ କିପରି ସବୁ ରାଷ୍ଟ୍ରର ମୁଖ୍ୟମାନେ ଆସିକି ଭାରତରେ ପହଞ୍ଚିବେ, ଅର୍ଥାତ୍ ଦିଲ୍ଲୀରେ ଯେଉଁଠି ଜି20 ବୈଠକ ହେବାକୁ ଯାଉଛି ସେଠି ପହଞ୍ଚିଗଲେଣି। ଏବଂ ଆଉ କିଛି ସମୟ ମଧ୍ୟରେ ଜୋ ବାଇଡେନ ଏବଂ ନରେନ୍ଦ୍ର ମୋଦିଙ୍କ ଆଲୋଚନା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଏହା ହେଉଛି ଆଜିର ସବୁଠୁ ବଡ଼ ବିଷୟ ଆପଣମାନଙ୍କ ପାଖରେ ଥୋଇବାକୁ ଯେଉଁଟା ଆମ ପ୍ରୟାସ ଥିଲା ଯେ ଜି20 ବୈଠକ କେବଳ ଏକ ବୈଠକ ନୁହେଁ, ଏହା ହେଉଛି ବିଶ୍ୱରେ ଭାରତର ଏକ ସ୍ଥିତି, ନିର୍ଣ୍ଣାୟକ ସ୍ଥିତିକୁ ନେବା ପାଇଁ ପ୍ରୟାସ। ଏବଂ ନରେନ୍ଦ୍ର ମୋଦି ଯେଉଁ ଜି20 ବୈଠକ ଆୟୋଜନ କରିଛନ୍ତି, ଏ ନେତୃତ୍ୱ ନେଇଛନ୍ତି, ଏହାଦ୍ୱାରା ଭାରତର ଆଉ ଯେଉଁ ପଶ୍ଚିମ ଦେଶ ଗୁଡ଼ା ଥିଲା, ଯେଉଁ ଆମେରିକା ହଉ କି ଚୀନ ହଉ, ଯେଉଁମାନେ ଭାରତକୁ ସଦାବେଳେ ଗୋଟେ ଚାପ ରଖିବାକୁ ଚେଷ୍ଟା କରୁଥିଲେ, ଏବେ ଭାରତ ସେମାନଙ୍କ ସହିତ, ଯେଉଁମାନେ ବିସ୍ତାରବାଦୀ ନୀତିରେ ଚୀନ ପରି ଅଛନ୍ତି କି ପାକିସ୍ତାନ ଅଛି ଆତଙ୍କବାଦ ନୀତିରେ, ଏ ଦେଶ ତାଙ୍କ ବାଟରେ ରହିଲେ ମଧ୍ୟ ଭାରତ ଏକ ଏପରି ଶକ୍ତିରେ ପହଞ୍ଚିବ ଯାହା ବିଶ୍ୱରେ ନିଜର ଶକ୍ତି ସମୃଦ୍ଧି ଦ୍ୱାରା, ସମ୍ପର୍କ ଦ୍ୱାରା, ସୁସମ୍ପର୍କ ଦ୍ୱାରା ବିଶ୍ୱରେ ସବୁଠୁ ବଡ଼ ନେତୃତ୍ୱ ଆଗାମୀ ସମୟରେ ନେବ।